ବୁଝିଲ, ବର୍ଷେ ହେଲା ବାହାଘର ଆଜି।
ରାଜଧାନୀରେ ଲୁଚି ଲୁଚି ବାହା ହେଉଥିଲା ସ୍ୱାମୀ, ହେଲେ ପହଞ୍ଚିଗଲେ ଦୁଇ ଝିଅ ସମେତ ସ୍ତ୍ରୀ। ଏଇ ଦେଖନ୍ତୁ, ଏବେ ସ୍ତ୍ରୀ ଆଉ ଦୁଇ ଝିଅ ପହଞ୍ଚି ଯାଇଛନ୍ତି। ସ୍ୱାମୀ ମଧ୍ୟ ଦୁଇ ଝିଅ ଓ ନିଜ ସ୍ତ୍ରୀକୁ ଦେଖି ତାଜୁବ ହୋଇଯାଇଛି। ଯେତେବେଳେ ସ୍ତ୍ରୀ ପଚାରିଥିଲା ଏଠି କ'ଣ ଚାଲିଛି, ସେତେବେଳେ ସ୍ୱାମୀ କହୁଥିଲା ମୁଁ ବାହା ହେଉଛି, ମୋ ଇଚ୍ଛା, ମୁଁ 10 10ଟା ବାହା ହେବି।
କଣ କହିବାର ଅଛି କହ। ମୁଁ 10ଟା ବାହା ହେବି, ମୋ ରାଜି ବାହା ହେବାକୁ ହେଲା, ତମର କଣ ଅସୁବିଧା ଅଛି?
ତେବେ ରାଜଧାନୀରେ ଏଭଳି ବିବାହ ଖୁବ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ମୁତାବକ, ରାଜଧାନୀ ଉପକଣ୍ଠ ବାଳକାଠି ଦୁଲାବେଦୀ ମନ୍ଦିରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ସ୍ୱାମୀର ବିବାହ ବେଳେ ମନ୍ଦିର ନିକଟରେ ପହଞ୍ଚି ଯାଇଛନ୍ତି ଦୁଇ ଝିଅ ସମେତ ଆଉ ପ୍ରଥମ ସ୍ତ୍ରୀ। ଜଙ୍କିଆ ଥାନା ଅନ୍ତର୍ଗତ ଚନ୍ଦ୍ରମା ପାଟପୁର ଗାଁର ଯୋଗେଶ ହାତୀ 2010 ମସିହାରେ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଗଣେଶ୍ୱରପୁରର ଅହଲ୍ୟା ହାତୀଙ୍କୁ ପ୍ରେମ ବିବାହ କରିଥିଲେ। ଦୀର୍ଘ ଦିନ ଧରି ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିଲା। ଅହଲ୍ୟା ଅଭିଯୋଗ କରିଛନ୍ତି କି ତାଙ୍କୁ ଜୀବନରୁ ମାରିଦେଇଥାନ୍ତେ ତାଙ୍କ ଶ୍ୱଶୁର ଘର ଲୋକେ। ସେଥିପାଇଁ ସେ ଦୁଇ ଝିଅକୁ ଧରି ସେ ତାଙ୍କ ବାପ ଘରକୁ ଚାଲି ଆସିଥିଲେ। ସେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ ଅନ୍ୟ ଜଣେ ଯୁବତୀକୁ ବିବାହ କରୁଛନ୍ତି। ତାପରେ ସେ ଘଟଣାସ୍ଥଳରେ ଏବେ ପହଞ୍ଚି ଯାଇଛନ୍ତି ଆଉ ତାଙ୍କ ସ୍ୱାମୀକୁ ଉତ୍ତମ ମଧ୍ୟମ ଦେବା ସହିତ ବାଳକାଟି ଫାଣ୍ଡି ପୋଲିସ ହାତରେ ଜିମା ଦେଇଛନ୍ତି।
ମତେ ବର୍ଷେ ହେଲାଣି କହିଲେ ମାରିଦେବାକୁ ଚେଷ୍ଟା କଲେ, ମୁଁ ସେଠି ଶାଶୁଘରୁ ପଳେଇ ଆଇଲି। ମୁଁ ବଞ୍ଚିବାକୁ ଚାହେଁ, ମୋ 2ଟା ପିଲା ଯେଣୁ ଅଛନ୍ତି, ମୁଁ ବଞ୍ଚିବାକୁ ଚାହେଁ, ମୋ ପିଲାଙ୍କର ଅଧିକାର ଚାହେଁ, ମୋ ପିଲାଙ୍କର ସବୁ ମୁଁ ଚାହେଁ।
ତେବେ ଏହି ଘଟଣା ରାଜଧାନୀରେ ଘଟିଥିବା ବେଳେ ପୋଲିସ ଏହି ଘଟଣାକୁ ଗୁରୁତର ଭାବରେ ନେଇଛନ୍ତି। ତେବେ ଦେଖିବାକୁ ରହିଲା ଏହି ଘଟଣାକୁ କେମିତି ସମାଧାନ କରୁଛି ପୋଲିସ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।